ବନ୍ଧୁ, ଜୟ ଜଗନ୍ନାଥ। ଆଜିର ତାରିଖ 25 ଅକ୍ଟୋବର 2025, ଶନିବାର। ହିନ୍ଦୁ ତିଥି ଅନୁସାରେ କାର୍ତ୍ତିକ ଶୁକ୍ଳ ଚତୁର୍ଥୀ, ଅନୁରାଧ ମଳ ବର୍ଷିକ ନାଗ ଚତୁର୍ଥୀ ମଧ୍ୟ ଆଜି ମାନାଯାଏ। ତାହେଲେ ଆସନ୍ତୁ ଦେଖିବା ଆଜିର ମୁଖ୍ୟ ସମାଚାର। ଓଡ଼ିଶାରୁ ଆରମ୍ଭ କରି ପରେ ଦେଶ ବିଦେଶର ଖବର ଓ ବଡ଼ ଘଟଣାଗୁଡ଼ିକ ଉପରେ ନଜର ପକାଇବା। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ପିକେ ଓଡ଼ିଶା ଟିଭି। ରେଲୱେରେ ଚାକିରି ସୁଯୋଗ, +2 କିମ୍ବା +3 ପଢ଼ିଥିଲେ ପାଇବେ ଚାକିରି। ଭାରତୀୟ ରେଲୱେ ଚାକିରି କରିବାର ସୁଯୋଗ ବାହାରିଛି। 8000 ଅଧିକ ପଦବୀ ପାଇଁ ନିଯୁକ୍ତି ଅଛି। ଯଦି ଆପଣ +2 କିମ୍ବା +3 ପାସ୍ କରିଛନ୍ତି, ତେବେ ଏହି ପଦବୀଗୁଡ଼ିକ ଆପଣ ଆବେଦନ କରିପାରିବେ। RRB NTPC ନିଯୁକ୍ତି 2025 ବିଜ୍ଞପ୍ତି ପ୍ରକାଶ କରିଛି। ରେଳବାଇ ନିଯୁକ୍ତି ବୋର୍ଡ଼ 8850 ଷ୍ଟେସନ ମାଷ୍ଟର, କ୍ଲର୍କ ଏବଂ ଅନ୍ୟାନ୍ୟ ପଦବୀ ପ୍ରକାଶ କରିଛି। ତେବେ ଅକ୍ଟୋବର 21 ତାରିଖରୁ ଏନେଇ ଆବେଦନ ଆରମ୍ଭ ହୋଇଛି। ଯୋଗ୍ୟତା ପ୍ରାର୍ଥୀମାନେ ନଭେମ୍ବର 27 ପର୍ଯ୍ୟନ୍ତ ଚାଲୁ ରହିବ। ww.rrbapply.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ବସ୍ ବାଇକ୍ ଧକ୍କା ପରେ ଭୟାବହ ଅଗ୍ନିକାଣ୍ଡ, 11 ଜୀବନଙ୍କ ଦଗ୍ଧ। ଏହି ଦୁର୍ଘଟଣାରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12 ଜଣଙ୍କ ଆହତ ହୋଇଛି। ସୂଚନା ଅନୁଯାୟୀ, ହାଇଦ୍ରାବାଦରୁ ବାଙ୍ଗାଲୋର ଯାଉଥିବା ଏକ ଘରୋଇ ଟ୍ରାଭେଲ ବସ୍ ଭୋର 3:30 ସମୟରେ ଏକ ଦୁଇ ଚକିଆ ଯାନକୁ ଧକ୍କା ଦେବା ପରେ ଏଥିରେ ଭୟଙ୍କର ନିଆଁ ଲାଗିଯାଇଥିଲା। ଧକ୍କା ପରେ ତୁରନ୍ତ ନିଆଁ ବସ୍ର ଆଗପଟୁ ବ୍ୟାପିଯାଇ ସମ୍ପୂର୍ଣ୍ଣ ଗାଡ଼ିକୁ କବଳିତ କରିଥିଲା। ରେଳ ଧାରଣାରେ ରିଲ୍ସ କଲେ ଜେଲ୍। ଚାଲନ୍ତା ଟ୍ରେନ୍ କିମ୍ବା ରେଳ ଟ୍ରାକ୍ ଉପରେ ରିଲ୍ସ କରୁଥିଲେ ସାବଧାନ। ଉଲ୍ଲଂଘନକାରୀଙ୍କୁ ଆର୍ଥିକ ଦଣ୍ଡ ସହ ଜେଲ୍ ହୋଇପାରେ। ରେଳ ଓ ଟ୍ରାକ୍ ଉପରେ ରିଲ୍ସ ନେବା, ଫଟୋ ଉଠାଇବା, ଭିଡ଼ିଓ କରିବା, ରିଲ୍ସ କରି ଦୁର୍ଘଟଣାରେ ଶିକାର ହେବା ଖବର ବାରମ୍ବାର ନଜରକୁ ଆସିବା ପରେ ପୂର୍ବତଟ ରେଳପଥ ଏଭଳି ନିଷ୍ପତ୍ତି ନେଇଛନ୍ତି। ରେଳ ଆଇନ 1989ର ଧାରା 147 ଓ 153 ଅନୁଯାୟୀ ଉଲ୍ଲଂଘନକାରୀଙ୍କୁ RPF ଓ ସରକାରୀ ରେଳ ପୋଲିସ GRP ପକ୍ଷରୁ ମାମଲା ରୁଜୁ ହେବ ବୋଲି କୁହାଯାଇଛି। ଖାସ୍ କରି ଛାତ୍ରଛାତ୍ରୀ ଓ କିଶୋରଙ୍କୁ ସୁରକ୍ଷା ନିର୍ଦ୍ଦେଶାବଳୀ ପାଳନ କରିବାକୁ ଅନୁରୋଧ କରି କର୍ତ୍ତୃପକ୍ଷ କହିଛନ୍ତି। ଶୀତଳ ଭଣ୍ଡାର ପାଇଁ କାମ ଆରମ୍ଭ ହୋଇଛି, ଉପମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଆଳୁ ପାଇଁ ପଶ୍ଚିମବଙ୍ଗ ଏବଂ ଡାଲି ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ହେବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ଆଳୁ ଏବଂ ଡାଲି ଉତ୍ପାଦନ ଓଡ଼ିଶା ଆତ୍ମନିର୍ଭର ହେବ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ ଭାବରେ କହିଛନ୍ତି। ପଶ୍ଚିମବଙ୍ଗ ଆଉ ନାଲି ଆଖି ଦେଖାଇ ପାରିବ ନାହିଁ। ଆଳୁ ଚାଷ ପାଇଁ 3 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ବିହନ ଯୋଗାଣ ଦିଆଯାଇଛି। 13 ଶୀତଳ ଭଣ୍ଡାର କାମ ଆରମ୍ଭ ହୋଇଛି। ଭାରତ ଟ୍ୟାକ୍ସି, ଏବେ ଆଉ ମନ ଇଚ୍ଛା କାମ କରିପାରିବେନି ଓଲା ଉବର ଚାଳକ। କେନ୍ଦ୍ର ସରକାର ଭାରତ ଟ୍ୟାକ୍ସି ନାମକ ଏକ କ୍ୟାବ୍ ସେବା ଆରମ୍ଭ କରିଛନ୍ତି। ଏହା ଓଲା ଏବଂ ଉବର ଭଳି ଘରୋଇ କ୍ୟାବ୍ କମ୍ପାନୀଗୁଡ଼ିକ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପ୍ରମାଣିତ ହୋଇପାରେ। ଏହି ସେବାରେ କାର୍ ମାଲିକ ଏବଂ ଡ୍ରାଇଭରମାନଙ୍କୁ କମ୍ପାନୀକୁ କୌଣସି କମିଶନ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ସେମାନେ ସମ୍ପୂର୍ଣ୍ଣ ରାଜସ୍ୱ ହାତେଇବେ। ଫଳସ୍ୱରୂପ ସେମାନେ ଓଲା, ଉବର କିମ୍ବା ଅନ୍ୟାନ୍ୟ କ୍ୟାବ୍ ସେବା ଅପେକ୍ଷା ଭାରତ ଟ୍ୟାକ୍ସିକୁ ବାଛିବେ। ନଭେମ୍ବର ରାଜଧାନୀ ଦିଲ୍ଲୀରେ ଏହାର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବ। ଏହି ପାଇଲଟ ପ୍ରୋଜେକ୍ଟରେ 560 ଡ୍ରାଇଭର, ଯାନ ମାଲିକ ସାମିଲ ହେବେ। ଅଷ୍ଟମ ବେତନ କମିଶନ ଉପରେ ଆସିଲା ବଡ଼ ଅପଡେଟ୍, ଜାଣନ୍ତୁ ସରକାରଙ୍କ ଆଗାମୀ ପ୍ଲାନ୍ କ'ଣ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଅଷ୍ଟମ ବେତନ କମିଶନ ସମ୍ପର୍କରେ ଏକ ବଡ଼ ଘୋଷଣା କରିବେ ବୋଲି ଆଶା କରାଯାଉଛି। ଅଷ୍ଟମ ବେତନ କମିଶନ ପ୍ରକ୍ରିୟାରେ ଚାଲିଥିବା ବାଧା ସମାଧାନ ହେବ ବୋଲି ଆଶା କରାଯାଉଛି। ଏହି ଖବର ପ୍ରାୟ 1 କୋଟି କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ଲାଭ ଦେବ, ଯେଉଁମାନେ ଗତ କିଛି ମାସ ଧରି ନୂତନ ବେତନ କମିଶନ ପାଇଁ ଅପେକ୍ଷା କରିଛନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଅଷ୍ଟମ ବେତନ କମିଶନ ପ୍ରସ୍ତୁତି କରିବାକୁ ଅଧିକ ସମୟ ଲାଗିବ ନାହିଁ, କାରଣ ସପ୍ତମ ବେତନ କମିଶନ କାର୍ଯ୍ୟକଳାପ ଡିସେମ୍ବର 31 ତାରିଖ ଶେଷ ହେବ। ତେଣୁ ସରକାର ଅବଶ୍ୟ ପଦକ୍ଷେପ ନେବାକୁ ପଡ଼ିବ। ୱାର୍ଲଡ କପ୍ 2025, ଭାରତର ବିଜୟ ସହିତ ସେମିଫାଇନାଲରେ ସ୍ଥାନ ପକ୍କା କଲା ଏହି ଚାରି ଟିମ୍। ଜାଣନ୍ତୁ କେବେ କେଉଁଠି ଖେଳାଯିବ ମ୍ୟାଚ୍। ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତ ICC ମହିଳା ଦିନିକିଆ ବିଶ୍ୱକପ୍ 2025ରେ ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି। ଏହି ବିଜୟ ସହିତ ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଦଳ ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକାକୁ ପଛରେ ପକାଇ ଶ୍ରେଷ୍ଠ ଚାରିରେ ସ୍ଥାନ ସୁରକ୍ଷିତ କରିଛି। ତେବେ ଦେଖିନିଅନ୍ତୁ କେବେ କେଉଁଠି ଖେଳାଯିବ ମ୍ୟାଚ୍। ଟିମ୍ ଇଣ୍ଡିଆ ଏବେ ଅକ୍ଟୋବର 26 ତାରିଖରେ ବାଂଲାଦେଶ ବିପକ୍ଷରେ ଶେଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିବ।
ସରକାରଙ୍କ ବଡ଼ ନିଷ୍ପତ୍ତି, ଅଣ୍ଡା ଖାଉନଥିବା ପିଲାଙ୍କୁ ମିଳିବ ଫଳ। ସ୍କୁଲ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଉନଥିବା ପିଲାଙ୍କୁ ଫଳ ଦିଆଯିବ। ପିଏମ୍ ପୋଷଣ ଓ ମୁଖ୍ୟମନ୍ତ୍ରୀ ପୋଷଣରେ ଯୋଜନାରେ ଯେଉଁ ପିଲାମାନେ ବିଦ୍ୟାଳୟରେ ଅଣ୍ଡା ଖାଉନଥିବା କିମ୍ବା ନିରାମିଷ ଖାଉଥିବା ପିଲାଙ୍କୁ ଅଣ୍ଡା ମୂଲ୍ୟରେ ଫଳ ଖାଇବାକୁ ଦିଆଯିବ। ଏନେଇ ପୁଣି ଥରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓଙ୍କୁ ପିଏମ୍ ପୋଷଣ ଷ୍ଟେଟ୍ ନୋଡାଲ ଅଫିସର ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ସପ୍ତାହକୁ 3 ଥର, ଅର୍ଥାତ୍ ଅଣ୍ଡା ଦିଆଯାଉଥିବା ଦିନ ଫଳ ଦିଆଯିବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସାଧାରଣ ସମସ୍ୟାକୁ ଏଡ଼େଇବାକୁ ପଡ଼ିବ। ଏଥିପାଇଁ ଚିଠିରେ ଦିଆଯାଇଥିବା ନିର୍ଦ୍ଦେଶ ପାଳନ କରିବାକୁ କୁହାଯାଇଛି। ବିଏମ୍ସିର ନୂଆ ନିୟମ, ଏଣିକି ମନ ଇଚ୍ଛା କଡ଼ରେ ବ୍ୟବସାୟୀ କରିପାରିବେନି ଉଠା ଦୋକାନୀ। ଉଠା ଦୋକାନୀଙ୍କ ପାଇଁ ଆସିବ ସ୍ୱତନ୍ତ୍ର ନିୟମ। ଏଣିକି ମନ ଇଚ୍ଛା ରାସ୍ତା କଡ଼ରେ ବ୍ୟବସାୟ କରିପାରିବେନି ଉଠା ଦୋକାନୀ। ନିର୍ଦ୍ଦିଷ୍ଟ ସମୟରେ ଚକା ଥିବା ଟ୍ରଲିରେ ଜିନିଷ ରଖି ବେପାର କରିବେ। ସମୟ ସରିଲେ ରାସ୍ତା ଉପରେ ଆଉ ଉଠା ଗାଡ଼ିକୁ ରଖିପାରିବେନି ବୋଲି କଡ଼ା ଚେତାବନୀ ଦେଇଛନ୍ତି ବିଏମ୍ସି। ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସପ୍ତାହକ ଭିତରେ ଏନେଇ ଉଠା ଦୋକାନୀକୁ ସଚେତନ କରାଯାଇଛି ବୋଲି ବିଏମ୍ସି କହିଛନ୍ତି। ଆଇଏମ୍ଡିର ବଡ଼ ସୂଚନା, 27 ସକାଳେ ବଙ୍ଗୋପସାଗରରେ ବାତ୍ୟା, 25ରେ ଅବପାତ ରୂପ ନେବ ଲଘୁଚାପ, 26 ବେଳକୁ ନେବ ଗଭୀର ଅବପାତର ରୂପ। 27 ସକାଳେ ବାତ୍ୟାର ରୂପ ନେଇପାରେ ଲଘୁଚାପ। ଘଣ୍ଟା ପ୍ରତି 3 କିମି ବେଗରେ ଗତି କରୁଛି। ବଙ୍ଗୋପସାଗରର ବଳ ଘଟାଉଛି। ବାତ୍ୟା ପାଇଁ ରହିଛି ଅନୁକୂଳ ପାଗ, ସୂଚନା ଦେଲେ ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବ ରାଜ୍ୟରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓ ଦକ୍ଷିଣ ଅଧିକ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାସନ କାର୍ଡଧାରୀଙ୍କୁ ମିଳିବ ଅଧିକ 5 କେଜି ଚାଉଳ, ଘୋଷଣା କଲେ ସରକାର। ଉପକୃତ ହେବେ 2 କୋଟି 40 ଲକ୍ଷ ହିତାଧିକାରୀ। ରାସନ କାର୍ଡଙ୍କ ପାଇଁ ଖୁସି ଖବର। 19 ଜିଲ୍ଲାରେ ପରିବାର ପିଛା ମିଳିବ ଅଧିକ 5 କେଜି ଚାଉଳ। ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ମାସ ପାଇଁ ଚାଉଳ ମିଳିବ। ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଯୋଗାଣ ବିଭାଗ। ଏଥିରେ 19 ଜିଲ୍ଲାରେ ମୋଟ 2 କୋଟି 40 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଆପଣ ଦେଖିନିଅନ୍ତୁ, 19 ଜିଲ୍ଲା ଭିତରେ ଆପଣଙ୍କ ଜିଲ୍ଲା କେତେ ନମ୍ବରରେ ଅଛି। ହଁ, ତୁମ ଜିଲ୍ଲାର ନାମ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିଦେବ, ମୁଁ ବି ଜାଣିପାରିବି ଭିଡ଼ିଓ ଦେଖୁଥିବା ଆମ ସ୍ମାର୍ଟ ଭିଉଅର୍ସମାନଙ୍କ ଜିଲ୍ଲା ଗୁଡ଼ିକ। ଠିକ୍ ଅଛି। ପୂର୍ବ ସରକାର ସମୟରୁ ସୃଷ୍ଟି ହୋଇଥିଲା ଅଚଳାବସ୍ଥା, ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ ସ୍ଥାୟୀ ଅଧ୍ୟାପକ। ହେଲେ ଏହା ପୂର୍ବରୁ 2025-26 ବର୍ଷ ପାଇଁ ରାଜ୍ୟରେ 488 ଏବଂ 662 ବର୍ଗ ସରକାରୀ ଅନୁଦାନ ପ୍ରାପ୍ତ କଲେଜମାନଙ୍କରେ ଶିକ୍ଷାଦାନ କରିବେ ଅବସରପ୍ରାପ୍ତ ଅଧ୍ୟାପକ। ଏଭଳି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଯେଉଁମାନେ ଆସନ୍ତା 31 ତାରିଖ ସୁଦ୍ଧା ଆବେଦନ କରିବେ, ସେମାନଙ୍କୁ ନିଯୁକ୍ତି ମିଳିବ। ଯଦି ଆପଣଙ୍କୁ ଲାଗୁଛି କି ସାଙ୍ଗସାଥି କେହି ଯୋଗ୍ୟ ଅଛନ୍ତି, ତାହେଲେ ଡେରି ନକରି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଫଳରେ ଏହାର ଫାଇଦା ଆପଣଙ୍କ ବନ୍ଧୁ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ବ୍ୟାଙ୍କ ହଲିଡେସ୍, ନଭେମ୍ବରରେ ପ୍ରବଳ ଛୁଟି, ଏତେ ଦିନ ବନ୍ଦ ରହିବ ବ୍ୟାଙ୍କ। ଦେଖନ୍ତୁ ପୁରା ଲିଷ୍ଟ। ନଭେମ୍ବର ମାସରେ କୌଣସି ବଡ଼ ପର୍ବ ନଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକ 9ରୁ 10 ଦିନ ପାଇଁ ବନ୍ଦ ରହିବ। ନଭେମ୍ବର 5 ତାରିଖରେ ଯଥାକ୍ରମେ ଗୁରୁ ନାନକଙ୍କ ଜୟନ୍ତୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ଏହି ଦିନଗୁଡ଼ିକ ସାରା ଦେଶରେ ଛୁଟି ରହିବ। ଏହି ସମୟରେ ତିନୋଟି ସ୍ଥାନୀୟ ପର୍ବ ଅଛି, ଯାହାଫଳରେ କେବଳ ସେହି ରାଜ୍ୟ କିମ୍ବା ସହରରେ ବ୍ୟାଙ୍କ ଛୁଟି ରହିବ। ଯେମିତିକି ନଭେମ୍ବର 8 ତାରିଖ ଦ୍ୱିତୀୟ ଶନିବାର ଏବଂ କନକଦାସ ଜୟନ୍ତୀ, ଯାହା କେବଳ ବାଙ୍ଗାଲୋରରେ ପାଳିତ ହୁଏ। ସେହିପରି ଅଲଗା ଅଲଗା ସହରରେ ପାଇଁ ଅଲଗା ଅଲଗା ଦିନରେ ଛୁଟି ରହୁଛି। ଆପଣ ଦେଖିନିଅନ୍ତୁ କେଉଁଠି କେଉଁଠି ବନ୍ଦ ରହୁଛି ବ୍ୟାଙ୍କ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଗିରଫ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଓକିଲ। କୋର୍ଟରେ ଓକାଲତନାମା ଦାଖଲ କଲେ 44 ଓକିଲ। ବିକ୍ରମଙ୍କ ସହ ମଳୟ ବିଷୋୟୀ ଓ ମଦନ ଦଳେଇଙ୍କ ପାଇଁ ବି ଲଢ଼ିବେ ଓକିଲ। ଆଜି କୋର୍ଟରେ ଜାମିନ ପାଇଁ କରାଯିବ ଆବେଦନ। ବର୍ତ୍ତମାନ ବ୍ରହ୍ମପୁରର ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାର ଉନ୍ମୋଚନ ପରେ ଓଡ଼ିଶା ରାଜନୀତିରେ ବଢ଼ୁଥିବା କୁଶଳୀତ ଅଧା ରାଜନେତାଙ୍କ ନିଦ ହଜାଇ ଦେଇଛି। ବିଶ୍ୱକପ୍ରୁ ନାଁ ଫେରାଇ ନେଲା ଦଳ ଭାରତ, ଆସିବନି ପାକିସ୍ତାନ ଟିମ୍। ବିଗିଡ଼ିବାରେ ଲାଗିଛି ପାକିସ୍ତାନର କ୍ରୀଡ଼ା ପରିସ୍ଥିତି। ହକିଠାରୁ ଆରମ୍ଭ କରି ଫୁଟବଲ ପର୍ଯ୍ୟନ୍ତ ସବୁକିଛି ଯେପରି ନଷ୍ଟ ହୋଇଯାଇଛି। ଆପଣ ତ ଜାଣିଥିବେ କ୍ରିକେଟର ବି ଅବସ୍ଥା କେତେ ଖରାପ ଥିଲା। 28 ନଭେମ୍ବରରୁ 10 ଡିସେମ୍ବର ପର୍ଯ୍ୟନ୍ତ ଚେନ୍ନାଇ ଏବଂ ମଦୁରାଇରେ ଅନୁଷ୍ଠିତ ହେବାକୁ ଥିବା ଏଫ୍ଆଇଏଚ୍ ପୁରୁଷ ଜୁନିୟର ବିଶ୍ୱ ହକି କପ୍ ପ୍ରତିଯୋଗିତାରୁ ପାକିସ୍ତାନ ଓହରି ଯାଇଛି। ତାପରେ ଏମିତି ବୟାନ ଦେଇଛି, ଆପଣ ବି ଜାଣିଲେ ହସିବେ। କଥା ଥିଲା ଏହା ଯେ ପାକିସ୍ତାନ ହକି ଫେଡେରେସନର ସଚିବ ରାଣା ମୁଜାହିଦ କହିଛନ୍ତି, ଭାରତ ପାକିସ୍ତାନ ସମ୍ପର୍କରେ ବିଚ୍ଛିନ୍ନତା ଦେଖିଲୁ। ଭାରତ ଖେଳାଳିମାନେ ଆମ ଖେଳାଳିଙ୍କ ସହ ହାତ ମିଳାଇବାକୁ ମନା କରିଥିଲେ। ତାପରେ ନବୀଙ୍କ ଠାରୁ ଟ୍ରଫି ଗ୍ରହଣ କରିବାକୁ ମଧ୍ୟ ମନା କରିଥିଲେ। ତେଣୁ ଆମେ ଟୁର୍ଣ୍ଣାମେଣ୍ଟରୁ ଓହରି ଯିବାକୁ ନିଷ୍ପତ୍ତି ନେଉଛୁ। ଏ ଥିଲା କିଛି ଆଜି ଦିନର ବଛା ବଛା 15ଟି ବଡ଼ ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଛି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନଟି ଶୁଭମୟ, ମଙ୍ଗଳମୟ ହେଉ। ମୁଁ ପ୍ରକାଶ ବିଦାୟ ନେଉଛି। ଆସନ୍ତାକାଲି ପୁଣି ଦେଖା ହେବା ଏହି ସମୟରେ ନୂଆ କିଛି ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ପାଇଁ ଖୁସିରେ ରୁହନ୍ତୁ। ଜୟ ହିନ୍ଦ, ଜୟ ଭାରତ।